କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର କାଳିମାଟି ଖେଳ ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ଏହି ଖେଳଟି 21/2/2024 ଠାରୁ ଆରମ୍ଭ ହୋଇ 25/2/2024 ତାରିଖ ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳର ମୁଖ୍ୟ ପରିଚାଳକ ଜୟ ବଜରଙ୍ଗୀ ୟୁଥ୍ କ୍ଲବ ତରଫରୁ ଆୟୋଜିତ ହୋଇଥିଲା। ୟୁଥ୍ କ୍ଲବର ପରମେଶ୍ୱର ପାତ୍ର, ଅନିଲ ବାହାଦୁର ଥାପା, ସନ୍ତୋଷ ମୁଣ୍ଡା ଭଳି ଆହୁରି ଅନେକ ୟୁଥ୍ କ୍ଲବର ସଦସ୍ୟମାନେ ଯୋଗଦେଇ ଖେଳକୁ ଉତ୍ସାହିତ କରିଥିଲେ। ଏହି ଖେଳରେ ପ୍ରଥମ ପୁରସ୍କାର ଖୁଣ୍ଟାପଡ଼ା 50,000 ସହିତ ଗୋଟିଏ ଆକର୍ଷଣୀୟ ଟ୍ରଫି ଏବଂ ଦ୍ୱିତୀୟ ପୁରସ୍କାର ରୋଷାଅଜା ଟିମ୍କୁ 30,000 ସହିତ ଏକ ଆକର୍ଷଣୀୟ ଟ୍ରଫି ଦିଆଯାଇଥିଲା। ଏହି ଖେଳରେ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଖୁଣ୍ଟାପଡ଼ାର ମୋହନ ଦଣ୍ଡସେନାଙ୍କୁ ଏବଂ ଫାଇନାଲ ଖେଳରେ ମେନ୍ ଅଫ୍ the match Susen Hansda ହୋଇଥିଲେ। ଭାଷ୍ୟକାର ଦାୟିତ୍ୱରେ ମନୋଜ କୁମାର ତନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ସିଲିଚୁଡ଼ା ଦେବବ୍ରତ ବେହେରା, ଖଣି କମ୍ପାନୀର ଖଣି ମ୍ୟାନେଜର ଜନ୍ମେଜୟ ମହାନ୍ତ ଏବଂ ସମ୍ମାନିତ ଅତିଥି ଭାବେ ସତ୍ୟରଞ୍ଜନ ବିନ୍ଧାଣୀ, ବିଜେଡ଼ିର ଯୁବ ସଂଗଠକ ବଳଭଦ୍ର ପାତ୍ର, ସନାତନ ବାରିକ, ଚନ୍ଦ୍ର ପଲେଇ, ଲକ୍ଷ୍ମଣ ଗିରି, ପରମେଶ୍ୱର ନାୟକ, ସୁଦର୍ଶନ ବେହେରା, ନନ୍ଦକିଶୋର ବାରିକ, ପ୍ରଫୁଲ୍ଲ ତନ୍ତ୍ରୀ ଏବଂ ଦବୁନାଠାରେ ଥିବା ଇନ୍ଦିରା ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାମଲ ଓ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା ମଞ୍ଚାସୀନ ଥିଲେ ଏବଂ ଆହୁରି ଅନେକ ସହଯୋଗୀମାନେ ଉପସ୍ଥିତ ରହି ଖେଳକୁ ଅଧିକ ଉତ୍ସାହିତ କରିଥିଲେ। ଏହି ଖେଳରେ ଦବୁନା ଓ ଏମ୍ସି ଖଣି କମ୍ପାନୀ, ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀ, ସିଲିଚୁଡ଼ା ଦେବବ୍ରତ ବେହେରା ଖଣି କମ୍ପାନୀ ଓ ବିଜେଡି ସଂଗଠକ ଶ୍ରୀ ବଳଭଦ୍ର ପାତ୍ରଙ୍କ ସହାୟତାରେ ଚଳିତ ବର୍ଷ ଖେଳଟି ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ବାମେବାରୀ ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଓ ବଡ଼ କାଳିମାଟି ପଞ୍ଚାୟତର ବିଜେଡି ସଂଗଠକ ଶ୍ରୀ ବଳଭଦ୍ର ପାତ୍ରଙ୍କ ଦ୍ୱାରା ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏହି ଖେଳଟି ଅତି ଶାନ୍ତି ଶୃଙ୍ଖଳାର ସହିତ ହୋଇଥିବା ବେଳେ ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ଭାଷ୍ୟକାର ଦାୟିତ୍ୱରେ ଥିବା ମନୋଜ କୁମାର ତନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଖେଳ ପରିସମାପ୍ତି କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।